ଜଗତସିଂହପୁର ସ୍ଥିତ ଏସ୍ ଭି ଏମ୍ କଲେଜର ନୂତନ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ମହାବିଦ୍ୟାଳୟ ଗସ୍ତ। ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର କମଳା ପ୍ରସାଦ ମହାପାତ୍ର ପ୍ରଥମ ଥର ମହାବିଦ୍ୟାଳୟ ଗସ୍ତ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ଶ୍ରୀ ମହାପାତ୍ର ଶିକ୍ଷାର ବିକାଶ କରିବା ସହିତ ମହାବିଦ୍ୟାଳୟର ଖାଲିଥିବା ଅଧ୍ୟାପକ ଓ କର୍ମଚାରୀ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ମହାବିଦ୍ୟାଳୟର ପାଚେରୀ ନିର୍ମାଣ କାର୍ଯ୍ୟ କରିବା ସହିତ ମହାବିଦ୍ୟାଳୟ ମଧ୍ୟକୁ ଅସାମାଜିକ ଯୁବକଙ୍କ ପ୍ରବେଶ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ବିଶ୍ୱାଳ, ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରାଙ୍କ ସହ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ତେବେ ମୋର ଏତିକି ଆତ୍ମବିଶ୍ୱାସ ଅଛି, ସମସ୍ତଙ୍କର ସଦିଚ୍ଛା ଏବଂ ସହଯୋଗ ବଳରେ ଜଗତସିଂହପୁରର ଶିକ୍ଷିତ ବୁଦ୍ଧିଜୀବୀ ଏବଂ ଅଭିଭାବକ, ସର୍ବୋପରି ଅଧ୍ୟାପକ ମଣ୍ଡଳୀ ଏବଂ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ଏହି କଲେଜର ଶୈକ୍ଷିକ ପରିବେଶରେ ଉନ୍ନତି ଆଣିପାରିବୁ ଏବଂ ଏହାର ଯେଉଁ ପୂର୍ବ ଗୌରବ ଫେରାଇ ଆଣିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ସରକାରଙ୍କ ପାଖରେ ନିବେଦନ କରାଯିବ। ମାନେ ଆମର ଅନୁମୋଦିତ ପୋଷ୍ଟ ଗୁଡ଼ିକ ଅଛି, ରିଟାୟାର କରିଯାଇଛନ୍ତି ଲୋକ, ସେ ପୋଷ୍ଟ ଗୁଡ଼ିକ ଖାଲି ପଡ଼ିଛି। ପିଲା ସଂଖ୍ୟା ବହୁତ, କ୍ଲାସ୍ ହ୍ୟାମ୍ପର ହେଉଛି ଏବଂ ଅଧ୍ୟାପକ ସଂଖ୍ୟା ବହୁତ କମ୍। ଆମେ ସରକାରଙ୍କୁ ନିବେଦନ କରିବୁ, ସେଇ ମ୍ୟାନେଜମେଣ୍ଟ କର୍ମଚାରୀଙ୍କୁ ସେଇ ପ୍ରତ୍ୟକ୍ଷ ଅନୁଦାନ ପୋଷ୍ଟରେ ତାଙ୍କୁ ଆକୋମୋଡେଟ୍ କରନ୍ତୁ, ତାକି ଆଉ ଅସୁବିଧା କିଛି ହେବନି, କାହିଁକିନା ସେମାନଙ୍କର ଦକ୍ଷତା ଅଛି ଏବଂ ସେମାନଙ୍କର ଅଭିଜ୍ଞତା ମଧ୍ୟ ଅଛି। ଆମର ବାଉଣ୍ଡରୀ ୱାଲ୍ଟା ନିହାତି ଦରକାର, କାହିଁକିନା ଏଠି ଅଣଛାତ୍ରମାନଙ୍କର ଅନୁପ୍ରବେଶ ଅପରାହ୍ନ ସମୟରେ ଦେଖାଯାଉଛି ଏବଂ ବହୁତ ଖରାପ ଅସାମାଜିକ ବ୍ୟକ୍ତି ଏଠି ଅନ୍ୟାନ୍ୟ ମାନେ କାର୍ଯ୍ୟରେ, ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେଥିପାଇଁ ଆମେ ଗୋଟେ 24x7 security system କରିବାକୁ ମନସ୍ଥ କରିଛୁ ଏବଂ ଶୈକ୍ଷିକ ପରିବେଶଟା କେମିତି ଯେମିତି ଆଗରୁ ଥିଲା ସେଇଭଳି ଯେମିତି ଆସିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।